ଗଠନ। ଆସ ତଳେ ଲେଖାଯାଇଥିବା ବର୍ଣ୍ଣ ବିଷୟରେ ଆଲୋଚନା କରିବା। ଟ ଅ ଣ ଠ ରହ ଡ଼ ଅ କ ଖ ଘର ନଗର ସରବତ ଅନବରତ। ପ୍ରଥମ ଧାଡ଼ିରେ ଥିବା ଟ ଅ ଣ ଠ ରେ ଦୁଇ ଦୁଇଟି ବର୍ଣ୍ଣ ମିଳନ ଘଟିଛି, ହେଲେ ସେଥିରେ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ପୁଣି ସେହି ଧାଡ଼ିରେ ରହ ଡ଼ ରେ ତିନୋଟି ବର୍ଣ୍ଣ ମିଳନ ଘଟିଛି, ହେଲେ ତହିଁରେ ମଧ୍ୟ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ଦ୍ୱିତୀୟ ଧାଡ଼ିରେ ଥିବା ଅ କ ଖ ଆଦି ଗୋଟିଏ ଗୋଟିଏ ବର୍ଣ୍ଣ ହୋଇଥିଲେ ମଧ୍ୟ ଏଗୁଡ଼ିକର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। ଅର ଅର୍ଥ ବିଷ୍ଣୁ, କର ଅର୍ଥ ମସ୍ତକ ବା ଜଳ, ଖର ଅର୍ଥ ଆକାଶ। ସେହିପରି ଘର, ନଗର, ସରବତ, ଅନବରତ ଏକାଧିକ ବର୍ଣ୍ଣର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି, କିନ୍ତୁ ପ୍ରତ୍ୟେକର ଅର୍ଥ ପ୍ରକାଶ କରିବାର କ୍ଷମତା ରହିଛି। ବର୍ତ୍ତମାନ ଆମେ ଦେଖିଲେ ଯେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳନରେ କିଛି ନା କିଛି ଅର୍ଥ ପ୍ରକାଶ ହେଉଛି। ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣସମୂହର ମିଳନକୁ ଶବ୍ଦ କୁହାଯାଏ। ତ ଆମେ କହିପାରିବା, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ଏଠାରେ ବର୍ତ୍ତମାନ ପ୍ରମାଣିତ ହେଲା ଯେ ପ୍ରଥମ ଧାଡ଼ିର ବର୍ଣ୍ଣ ବା ବର୍ଣ୍ଣସମୂହ 1ରୁ 3 ପର୍ଯ୍ୟନ୍ତ ଅର୍ଥ ପ୍ରକାଶ କରିପାରୁ ନଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ ନୁହେଁ। କିନ୍ତୁ ଦ୍ୱିତୀୟ ଧାଡ଼ିରେ 4ରୁ 10 ପର୍ଯ୍ୟନ୍ତ ବର୍ଣ୍ଣ ବା ବର୍ଣ୍ଣସମୂହ ଅର୍ଥ ପ୍ରକାଶ କରି ପାରୁଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ। ଶବ୍ଦର ପ୍ରକାରଭେଦ। ଅଧିକିନ୍ତୁ ଏହି ଧାରାକୁ ଆଖି ଆଗରେ ରଖି ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତତ୍ସମ। ତତ୍ ଓ ସମ ଏ ଦୁଇଟି ଶବ୍ଦ ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ଏହାର ଅର୍ଥ ହେଉଛି ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି। ଏଗୁଡ଼ିକୁ ତତ୍ସମ ଶବ୍ଦ କହନ୍ତି। ଏପରି ହେବାର କାରଣ ମଧ୍ୟ ଅଛି। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରି ଆସିଛନ୍ତି। ସେହିମାନଙ୍କର ଭାଷା ହେଉଛି ସଂସ୍କୃତ। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ଭାଷା ଉପରେ ରହିଅଛି। ସେହି ଧାରାରୁ ଓଡ଼ିଆ ଭାଷା ବାଦ୍ ଯାଇନାହିଁ। ଉଦାହରଣ ସ୍ୱରୂପ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି। ତଦ୍ଭବ। ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ। ଅର୍ଥାତ୍ ଓଡ଼ିଆ ଭାଷାରେ କେତେକ ଶବ୍ଦ ସଂସ୍କୃତ ଶବ୍ଦରୁ ଜାତ ହୋଇଛି। ନଦୀ ନଈ, କୂପ କୂଅ, ହସ୍ତୀ ହାତୀ, ଘୃତ ଘିଅ, ଭୂମି ଭୂଇଁ, ଘୋଟକ ଘୋଡ଼ା, ଗର୍ଦ୍ଦଭ ଗଧ, ଗାଭୀ ଗାଈ। ଦେଶଜ। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି। ସେଗୁଡ଼ିକ ହେଲା ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ପୂର୍ଣ୍ଣମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ଦ୍ରାବିଡ଼ ଶବ୍ଦ ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ଆଦିବାସୀ ଶବ୍ଦ ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଢିଙ୍କି, ଛଞ୍ଚୁଣି, ଅଖାଡ଼ୁଆ, ଜନ୍ତାଲ, ଠେକରା, ଝୁମୁକା, ହାକୁଟି ପ୍ରଭୃତି। ଶବ୍ଦର ରୂପ। ଶବ୍ଦଭଣ୍ଡାରର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ଯଥାକ୍ରମେ ମୌଳିକ ଓ ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ: ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାହାକୁ ମୌଳିକ ଶବ୍ଦ କହନ୍ତି। ଯଥା ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା ଇତ୍ୟାଦି। ଯଦି ଆମେ ଏହି ଶବ୍ଦମାନଙ୍କର ଗୋଟିଏ ବି ବର୍ଣ୍ଣ କାଟିଦେବା, ତାହେଲେ ଏହାର ଅଙ୍ଗ ହାନି ହେବ ଓ ଅର୍ଥ ପ୍ରକାଶ ପାଇବ ନାହିଁ। ତେଣୁ ଏହା ଏକ ମୌଳିକ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ: ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ଯଥା ଘର ଯୋଗ ଉଆ ଘରୁଆ, ପ୍ର ଯୋଗ ତାପ ପ୍ରତାପ, ପାନ ଯୋଗ ରା ପାନରା, ପାଣି ଯୋଗ ଆ ପାଣିଆ, ତଲ ଯୋଗ ଉଆ ତଲୁଆ। କ୍ରିୟାପଦର ମୂଳରୂପକୁ ଧାତୁ କୁହାଯାଏ। ହସିବା କ୍ରିୟାର ମୂଳରୂପ ହେଉଛି ହସ୍। ବୈଦେଶିକ। ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ସହିତ ମିଶିଗଲେ। ସେହିଭଳି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ପର୍ତ୍ତୁଗୀଜ ଗିର୍ଜା ବା ଫାଦ୍ରୀ। ଯାବନିକ ଅକଲ, ଅଦାଲତ, ଆଇନ, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ ପ୍ରଭୃତି। ପାରସିକ ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଇତ୍ୟାଦି। ତୁର୍କୀ କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଇତ୍ୟାଦି। ଇଂରାଜୀ: ଟିକେଟ, ବେଞ୍ଚ, ଟେବୁଲ, ଜଜ୍, ପେନ୍, ଇଞ୍ଜିନ୍, କଲେଜ ଇତ୍ୟାଦି। ପୂର୍ବ ବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ଏହି ପ୍ରକୃତି ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଯଥା: ଧାତୁ କୃ ଅନୀୟ କରଣୀୟ, ଦୃଶ୍ ଅନୀୟ ଦର୍ଶନୀୟ, ଉଡ୍ ଅନ୍ତା ଉଡ଼ନ୍ତା, କାଠ ଯୋଗ ଇ କାଠି ଇତ୍ୟାଦି। କୁଲା ଯୋଗ ଏଇ କୁଲେଇ। ଲିଙ୍ଗ। ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟଗୁଡ଼ିକରେ ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଇଥାଏ। ପୁଣି ପ୍ରାଣୀବାଚକ ବିଶେଷ୍ୟଗୁଡ଼ିକୁ କ୍ଳୀବଲିଙ୍ଗ ଭାବେ ଗ୍ରହଣ କରାଯାଇଥାଏ। ପୁରୁଷବାଚକ ଶବ୍ଦ ପୁଂଲିଙ୍ଗ ଓ ସ୍ତ୍ରୀବାଚକ ଶବ୍ଦ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ ହୋଇଥାଏ। ପୁଂଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଯେପରି ବାଘ ଶବ୍ଦଟି ହେଉଛି ପୁଂଲିଙ୍ଗ। ଏଥିରେ ଉଣୀ ପ୍ରତ୍ୟୟ ଯୁକ୍ତ ହେଲେ ତାହା ହୁଏ ବାଘୁଣୀ ବା ବାଘର ସ୍ତ୍ରୀଲିଙ୍ଗ। ଅ ପ୍ରତ୍ୟୟ: କୋକିଲ, କୋକିଳା। ଇ ପ୍ରତ୍ୟୟ: କିଶୋର, କିଶୋରୀ, ମାନବ, ମାନବୀ, ନର, ନାରୀ, ନଗର, ନାଗରୀ। ଆନି ବା ଆଣି ପ୍ରତ୍ୟୟ: ଶିବ, ଶିବାନୀ, ଭବ, ଭବାନୀ, ଇନ୍ଦ୍ର, ଇନ୍ଦ୍ରାଣୀ। ଉଲି ପ୍ରତ୍ୟୟ: ବେଙ୍ଗ, ବେଙ୍ଗୁଲି, ବଗ, ବଗୁଲି। କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୁଏ। ରାଜ, ରାଜା, ରାଣୀ, ପିତା, ମାତା, ଜନକ, ଜନନୀ, ବର, କନ୍ୟା ବା ବଧୂ, ସ୍ୱାମୀ, ସ୍ତ୍ରୀ। ଉଭୟ ଲିଙ୍ଗ କ୍ଷେତ୍ରରେ କବି, ନାରୀ କବି। କେତେକ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଏ। ସେ ସ୍ଥଳରେ ଲିଙ୍ଗଭେଦ ପାଇଁ ଅଣ୍ଡିରା ଓ ମାଈ ବିଶେଷଣ ପଦ ସଂଯୁକ୍ତ ହୁଏ। ପୁଂଲିଙ୍ଗ ଅଣ୍ଡିରା ଛେଳି, ସ୍ତ୍ରୀଲିଙ୍ଗ ମାଈ ଛେଳି। ସେହିପରି ଶବ୍ଦଗୁଡ଼ିକ ହେଉଛି ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ ଇତ୍ୟାଦି। କ୍ଳୀବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତଥାପି ବେଳେବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗକରି ପୁଂଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଏ। ଫୁଲ ହେଉଛି କ୍ଳୀବଲିଙ୍ଗ, କିନ୍ତୁ ଏହାକୁ ପୁଂଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଇଥାଏ। ଯଥା: ଅଣ୍ଡିରା ଫୁଲ, ମାଈ ଫୁଲ। ବଚନ। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କହନ୍ତି। ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ ଓ ସର୍ବନାମ ପଦରେ ସଂଯୁକ୍ତ ହୁଏ। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ ଏକବଚନ କୁହାଯାଏ। ଯଥା: ମୁଁ, ତୁ, ସେ, ଗାଈ, ନଈ ଇତ୍ୟାଦି। ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାହାକୁ ବହୁବଚନ କହନ୍ତି। ଯଥା: ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈଗୁଡ଼ିକ, ଗଛଗୁଡ଼ିକ। ଏକବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ: ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି। ଉଦାହରଣ ସ୍ୱରୂପ ଗୋଟିଏ ପିଲା, ପିଲାଟିଏ, ପିଲାଟି। ବହୁବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ: ମାନେ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ପଂକ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ ଇତ୍ୟାଦି। ଉଦାହରଣ ସ୍ୱରୂପ ପିଲାଏ, ପିଲାମାନେ, ପୁସ୍ତକଚୟ, ପର୍ବତଶ୍ରେଣୀ ପ୍ରଭୃତି। ପଦର ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଏ ନାହିଁ। ଯଥା: ଅନେକ ପିଲାମାନେ। ଏପରି ପ୍ରୟୋଗ ଅଶୁଦ୍ଧ ଅଟେ। ଆମେ ଅନେକ ପିଲା ବୋଲି ଲେଖିପାରିବା ବା ପିଲାମାନେ ବୋଲି କହିପାରିବା ବା ଲେଖିପାରିବା। କିନ୍ତୁ ବେଳେବେଳେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବାପାଇଁ ଯୁଗ୍ମ ବହୁବଚନ ବ୍ୟବହୃତ ହୁଏ। ଯଥା: ସବୁଯାକ ଘର, ସବୁତକ ଫୁଲ। ଏଠାରେ ସବୁ, ଯାକ, ତକ ହେଉଛନ୍ତି ଗୋଟିଏ ଗୋଟିଏ ବହୁବଚନର ଚିହ୍ନ। କିନ୍ତୁ ଏଠାରେ ଦୁଇ ଦୁଇଟିର ବହୁବଚନ ଏକତ୍ର ସଂଯୁକ୍ତ ହୋଇ ରହିଛନ୍ତି। ମନେରଖିବାକୁ ହେବ ଯେ ସାଧୁତା, ଦୁଷ୍ଟାମି ପ୍ରଭୃତି ଗୁଣବାଚକ ବିଶେଷ୍ୟ, ଗମନ, ଶୟନ ପ୍ରଭୃତି କ୍ରିୟାବାଚକ ବିଶେଷ୍ୟ ପଦରେ ବହୁବଚନ ଲାଗେ ନାହିଁ। ଆହୁରି ମଧ୍ୟ ଜାଣିବା ଉଚିତ ଯେ ବେଳେବେଳେ ବହୁବଚନ ଚିହ୍ନ ଯୁକ୍ତ ନ ହୋଇ ମଧ୍ୟ ଏକବଚନ ଓ ବହୁବଚନ ପ୍ରକାଶିତ ହୁଏ। ପିଲା ଖେଳୁଛି। ଏଠାରେ ଗୋଟିଏ ପିଲାକୁ ବୁଝାଉଛି। ପିଲା ପିଲେ ଖେଳୁଛନ୍ତି। ଏଠାରେ ଏକାଧିକ ପିଲାଙ୍କୁ ବୁଝାଉଛି। ଯୁଗ୍ମ ଶବ୍ଦ। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳିତ ଅଛି। ବାଟଘାଟରେ ଯା ଆସ କରିବା ବେଳେ ଦେଖାଦେଖି କି ଚାଲିବା ଉଚିତ। ଏହି ବାକ୍ୟରେ ବଡ଼ ଅକ୍ଷରରେ ଲିଖିତ ଶବ୍ଦଗୁଡ଼ିକ ହେଉଛି ଯୁଗ୍ମ ଶବ୍ଦ। ଏଥିରେ ତିନୋଟି ଯୁଗ୍ମ ଶବ୍ଦ ରହିଛି। ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଭଲ ମନ୍ଦ, ଖାଲ ଢିପ, ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ ଇତ୍ୟାଦି।
ସମର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ହଣା ମରା, ବନ୍ଧୁ ବାନ୍ଧବ, ଗୋରୁଗାଈ, ଧନରତ୍ନ, ମଉଜ ମଜଲିସ, ଜୀବଜନ୍ତୁ ଇତ୍ୟାଦି। ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଗପସପ। ଏଥିରେ ଗପର ଅର୍ଥ ଅଛି, କିନ୍ତୁ ସପର ଶବ୍ଦ ଏଠାରେ ଅର୍ଥ ନାହିଁ। ଏହାକୁ କଥାର ଲତା ବୋଲି କହନ୍ତି। ସେହି ଜାତୀୟ ଶବ୍ଦଗୁଡ଼ିକ ହେଉଛି କାମଦାମ, ବାସନକୁସନ, ପେଟପାଟଣା, ଘରଫେର, ବିକ୍ରିବଟା ଇତ୍ୟାଦି। କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗୁଁ ଗଠିତ ଯୁଗ୍ମ ଶବ୍ଦ। ହଣାହଣି, ଲଗାଲଗି, ଲେଖାଲେଖି, ପଢ଼ାପଢ଼ି, ପିଟାପିଟି, ଧସ୍ତାଧସ୍ତି, ଶୁଣାଶୁଣି ଇତ୍ୟାଦି। ଦ୍ୱିରୁକ୍ତ ଶବ୍ଦ। ସମାନ ଶବ୍ଦ ଦୁଇ ଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ସେଗୁଡ଼ିକୁ ଦ୍ୱିରୁକ୍ତ ଶବ୍ଦ କୁହାଯାଏ। ଝରଝର, ଛଲଛଲ, ଧୁଁ ଧୁଁ, ଫେଁ ଫେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ ଇତ୍ୟାଦି। ସମୋଚ୍ଚାରିତ ଶବ୍ଦ। କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ଅର୍ଥ ବେଳେ ଅର୍ଥରେ ପରିବର୍ତ୍ତନ ଘଟୁଛି। ଅଶନ ଭୋଜନ, ଅଶନ କ୍ଷେପଣ, ଈଶ ଈଶ୍ୱର, ଈଶ ନଙ୍ଗଳର ଦଣ୍ଡ। କୁଳ ବଂଶ, କୂଳ ତଟ। ଦ୍ୱୀପ ଜଳବେଷ୍ଟିତ ଭୂଖଣ୍ଡ, ଦ୍ୱୀପ ଆଲୋକ ପ୍ରଦାନ କରୁଥିବା ବସ୍ତୁ। ଦୀନ ଗରିବ, ଦିନ ଦିବସ। ଚିର ଛିଣ୍ଡାକନା, ଚିର ଦୀର୍ଘକାଳ। କୃତି କାର୍ଯ୍ୟ, କୃତି ଦକ୍ଷ। ଗିରୀଶ ମହାଦେବ, ଶିବ, ବୃହସ୍ପତି। ଗିରୀଶ ଗିରିଶ୍ରେଷ୍ଠ। ଚୂଡ଼ା ଖାଦ୍ୟ ବିଶେଷ୍ୟ, ଚୂଡ଼ା ଅଗ୍ରଭାଗ। ଲକ୍ଷ୍ୟ ଉଦ୍ଦେଶ୍ୟ, ଲକ୍ଷ୍ୟ ସଂଖ୍ୟା ବିଶେଷ୍ୟ। ବଲି ବଲୁଆ, ବଳି ତ୍ୟାଗ ହତ୍ୟା। ପୂତ ପବିତ୍ର, ପୂତ ପୁଅ। ବିପରୀତାର୍ଥବୋଧକ ଶବ୍ଦ। ଅପେକ୍ଷା ଉପେକ୍ଷା, ଅସଲ ନକଲ, ଅଲଣା ଲୁଣିଆ, ଆଗ ପଛ, ଆନନ୍ଦ ନିରାନନ୍ଦ, ଆଲୁଅ ଅନ୍ଧାର, ଆବାହନ ବିସର୍ଜନ, ଆଦାନ ପ୍ରଦାନ, ଇହ ପର, ଇଷ୍ଟ ଅନିଷ୍ଟ, ଉପକାର ଅପକାର, ଉଦୟ ଅସ୍ତ, ଉଠାଣ ଗଡ଼ାଣ, କୃପଣ ବଦାନ୍ୟ, ଖୋଲା ମୁଦା, ଖାଲ ଢିପ, ଚେମଡ଼ା ମେସ୍କା। ଜ୍ଞାନୀ ଅଜ୍ଞାନ, ଦୁଷ୍ଟ ଶିଷ୍ଟ, ପ୍ରାଚୀନ ନବୀନ ଅର୍ବାଚୀନ, ପଣ୍ଡିତ ମୂର୍ଖ, ପାପ ପୁଣ୍ୟ, ବନ୍ଧନ ମୋଚନ, ବଦ୍ଧ ମୁକ୍ତ, ଭଲ ମନ୍ଦ, ମାନ ଅପମାନ, ମସୃଣ ବନ୍ଧୁର, ମିତ୍ର ଶତ୍ରୁ, ଲୋଭୀ ନିର୍ଲୋଭ, ସାମ୍ୟ ବିଷମ୍ୟ, ସୁଲଭ ଦୁର୍ଲଭ, ହ୍ରସ୍ୱ ଦୀର୍ଘ, କ୍ଷୁଦ୍ର ବୃହତ୍। ସନନ୍ତ ଯୱନ୍ତ ଣିଜନ୍ତ। ସନନ୍ତ ଯୱନ୍ତ ଣିଜନ୍ତ ଦ୍ୱାରା ମଧ୍ୟ ନୂତନ ଶବ୍ଦ ଗଠିତ ହୋଇଥାଏ। ସନନ୍ତ ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ। ଏହି ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କହନ୍ତି। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ ଆ ଏବଂ ଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ପିଇବାର ଇଚ୍ଛା ପା ସନ୍ ଯୋଗ ଆ ପିପାସା। ଜୟ କରିବାର ଇଚ୍ଛା ଜି ସନ୍ ଯୋଗ ଆ ଜିଗୀଷା। ଶୁଣିବାର ଇଚ୍ଛା, ସେବା କରିବାର ଇଚ୍ଛା ଶୃ ଯୋଗ ସନ୍ ଯୋଗ ଆ ଶୁଶ୍ରୂଷା। ଲାଭ କରିବାର ଇଚ୍ଛା ଲପ୍ ଯୋଗ ସନ୍ ଯୋଗ ଆ ଲିପ୍ସା। ଭୋଜନ କରିବାର ଇଚ୍ଛା ଭୁଜ୍ ଯୋଗ ସନ୍ ଯୋଗ ଆ ବୁଭୁକ୍ଷା। ଜାଣିବାର ଇଚ୍ଛା ଜ୍ଞା ଯୋଗ ସନ୍ ଯୋଗ ଆ ଜିଜ୍ଞାସା। ପଠନ କରିବାର ଇଚ୍ଛା ପଠ୍ ଯୋଗ ସନ୍ ଯୋଗ ଆ ପିପଟିଷା। ଗମନ କରିବାର ଇଚ୍ଛା ଗମ୍ ଯୋଗ ସନ୍ ଯୋଗ ଆ ଜିଗମୀଷା। ଯୱନ୍ତ। ଅତିଶଯ୍ୟା ବୁଝାଇବା ପାଇଁ ଧାତୁରେ ଯୱଂ ପ୍ରତ୍ୟୟ ଯୋଗ କରାଯାଏ। ଯୱଂ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଯୱନ୍ତ ଧାତୁ କୁହାଯାଏ। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠିତ ହୁଏ। ମନେ ରଖିବାକୁ ହେବ ଯେ ଯୱନ୍ତ ଧାତୁ ସାଧାରଣତଃ ବିଶେଷଣ ରୂପେ ବ୍ୟବହୃତ ହୁଏ। ମୂଳ ଧାତୁ ପ୍ଲସ୍ ଯୱଂ ଯୱନ୍ତ ଧାତୁ ପ୍ଲସ୍ ମାନ ସମାନ ନୂତନ ଶବ୍ଦ। ଜ୍ୱଲ୍ ଯୋଗ ଯୱଂ ଜାଜ୍ୱଲ୍ୟ ଯୋଗ ମାନ ଜାଜ୍ୱଲ୍ୟମାନ। ଦୀପ୍ ଯୋଗ ୱଂ ଦେଦୀପ୍ୟ ଯୋଗ ମାନ ଦେଦୀପ୍ୟମାନ। ଣିଜନ୍ତ। ଅଯୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ପରେ ଏହି ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଉଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ମୂଳ ଧାତୁ ପ୍ଲସ୍ ଣିଜ୍ ଣିଜନ୍ତ ଧାତୁ ବିଶେଷ୍ୟ ଓ ବିଶେଷଣ। ସ୍ଥା ଯୋଗ ଣିଚ୍ ସ୍ଥାପି ସ୍ଥାପନ ସ୍ଥାପିତ। ପଠ୍ ଯୋଗ ଣିଚ୍ ପାଠି ପଠନ ପଠିତ। ଜ୍ଞା ଯୋଗ ଣିଚ୍ ଜ୍ଞାପି ଜ୍ଞାପନ ଜ୍ଞାପିତ। ଚଲ୍ ଯୋଗ ଣିଚ୍ ଚାଲି ଚାଳନ ଚାଳିତ।